ଆଜିର ପଞ୍ଚାୟତ ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ପୋରୁହଖୋଜ ଗ୍ରାମ ପଞ୍ଚାୟତରେ ଆଉ ଭେଟିଥିଲେ ସରପଞ୍ଚ ପ୍ରାର୍ଥୀ ଲିପୁ ରାଉତଙ୍କୁ। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟରେ ସୁଶୋଭିତ ଢେଙ୍କାନାଳ ଜିଲ୍ଲାର ପୋରୁହଖୋଜ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଶୁଭକର୍ମ ଦୈନିକ ଖବରକାଗଜ ଏବଂ ସୁସମ୍ବାଦ ଲାଇଭ୍ର ଟିମ୍ ସହିତ ଆମେ ଉପସ୍ଥିତ ଅଛୁ। ଶୁଣିବାକୁ ପାଇଲୁ, ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପଦ ପାଇଁ ଜଣେ ଯୁବକ ତାଙ୍କର ଯୁବକତ୍ୱର ଏବେ ଗତି କରୁଛନ୍ତି ଏବଂ ଅନେକ ପରିମାଣରେ ଉତ୍ସାହିତ ଅଛନ୍ତି ଏବଂ ଶୁଣିବା ତାଙ୍କ ମୁହଁରୁ, ସିଧାସଳଖ ପ୍ରାର୍ଥୀ ଲିପୁ ରାଉତଙ୍କ ମୁଖରୁ ଯେ କିଭଳି ଯୋଜନା ରଖୁଛନ୍ତି, ଆଗାମୀ ଦିନରେ ନିର୍ବାଚନ ପ୍ରଚାରକୁ ସୁରୁଖୁରୁରେ ଆଗେଇ ନେବେ ତଥା ଜନସାଧାରଣମାନଙ୍କର ଅକୁଣ୍ଠ ସମର୍ଥନ ଲାଭ କରିବେ। ପଚାରି ବୁଝିବା ସିଧା ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଲିପୁ ରାଉତଙ୍କ ମୁହଁରୁ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ଲିପୁ ରାଉତ। ମୁଁ ଗନ୍ଦିଆ ବ୍ଲକର ପୋରକୋଜ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ନୂତନ ଭାବରେ ଷ୍ଟାଣ୍ଡ କରୁଛି, ଯିଏକି ମୁଁ ଚାହୁଁଛି ଯେ ମୋର ପଞ୍ଚାୟତକୁ ଏକ ଭଲ ପଞ୍ଚାୟତ କରିବା ପାଇଁ। ଆଉ ଯେକୌଣସି ଅଧୁରା କାମ ଅଛି ଆମ ପଞ୍ଚାୟତର, ଯଦି ମୋତେ ଭଗବାନ ଆଉ ଲୋକମାନଙ୍କ ଆଶୀର୍ବାଦ ମୋ ପ୍ରତି ରହିବ, ମୁଁ ନିଶ୍ଚିନ୍ତ ଯେଉଁ ଯେକୌଣସି କାମ ଅଛି, ଅସମ୍ପୂର୍ଣ୍ଣ କାମ ଅଛି, ସମ୍ପୂର୍ଣ୍ଣ କରିବା ପାଇଁ 5 ବର୍ଷରେ ଯଦି ମୋ ପକ୍ଷେ ସମ୍ଭବ ହେବ, ମୁଁ ନିଶ୍ଚିନ୍ତ କରିବି।
ଏ ରାଜନୀତି ପ୍ରତି ଆକୃଷ୍ଟ କାହିଁକି ହେଇଛନ୍ତି?
ଆଜ୍ଞା, ରାଜନୀତି ପ୍ରକୃତରେ ଆକୃଷ୍ଟ ହେଇନି, ମୋତେ ଲୋକମାନେ ହିଁ କରେଇଛନ୍ତି। ମୁଁ ଆଜ୍ଞା ବିଜନେସ୍ କରୁଥିଲି। ମୁଁ ଏଇପାଳି ନୂଆ କରି ପ୍ରାର୍ଥୀ ହେଇଛି। ମୋତେ ଲୋକମାନେ ହିଁ ଷ୍ଟାଣ୍ଡ କରେଇଛନ୍ତି। ଲୋକମାନଙ୍କ ସେବା କରିବା ଲୋକମାନଙ୍କ ସେବା କରିବା ପାଇଁ ମୋର ବି ଇଚ୍ଛା ଅଛି।
ଆମେମାନେ ସମସ୍ତେ ଠିଆ କରିଛୁ,
ତେଣୁ ମୁଁ ଏଇ ରାଜନୀତିକୁ ଆସିଛି ନୂଆ କରି।
କିଏ ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଆଦର୍ଶ ପୁରୁଷ ଏ ସମାଜ ସେବା କ୍ଷେତ୍ରରେ?
ଆଜ୍ଞା, ମୋର ତ ପଞ୍ଚାୟତବାସୀ ପୁରା ଅଛନ୍ତି। ଆଜ୍ଞା।
କ'ଣ ଦେଖିଛନ୍ତି, ବିଗତ 5 ବର୍ଷ ଭିତରେ ଆପଣଙ୍କ ଗ୍ରାମ ପଞ୍ଚାୟତର ଅନେକ ଅଧାପନ୍ତରିଆ କାର୍ଯ୍ୟ ପଡ଼ି ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଅଛି। ନିଶ୍ଚିନ୍ତ ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ 100% ପ୍ରତିଶ୍ରୁତି ଦେଉଛି ପଞ୍ଚାୟତବାସୀଙ୍କୁ।
ମୌଳିକ ସମସ୍ୟା ରହିଛି ଆପଣଙ୍କ ଗ୍ରାମ ପଞ୍ଚାୟତରେ?
ନିଶ୍ଚିନ୍ତ ରହିଛି।
ଯେମିତି ଇନ୍ଦିରା ଆବାସ ବଣ୍ଟନ, ପାନୀୟ ଜଳ।
ଇନ୍ଦିରା ଆବାସ, ଭତ୍ତା, ଯେଉଁମାନେ କି ମାନେ ପ୍ରକୃତ ଉପଯୋଗୀ ଇନ୍ଦିରାବାସ ପାଇବା ପାଇଁ, ସେ ପାଇପାରୁନାହାନ୍ତି। ଆଉ ଏମିତିକି ଯେଉଁମାନେ ଇନ୍ଦିରାବାସ ପାଇଛନ୍ତି, ସେମାନଙ୍କର କବାଟ ଝରକା ଲାଗିନି।
ଆମେ ଗୋଟେ ଘର ପରା ପାଇନୁ ପୁରା। କଣ ବି କହିବୁନି
ଏମିତି ବି ଘର ଅଛି, ସେମିତି ପ୍ଲାଷ୍ଟର ମେଜିଆ ହେଇନି, ଲୋକ ପାଲ ଟାଣିକି ରହୁଛନ୍ତି। ଆଉ ଏମିତି ବି ଯୋଗ୍ୟ ମାନେ ଅଛନ୍ତି, ଇନ୍ଦିରାବାସ ପାଇବା ଉପଯୁକ୍ତ ଲୋକ ଅଛନ୍ତି, ସେମାନଙ୍କୁ ଇନ୍ଦିରାବାସ ହିଁ ଦିଆଯାଇ ପାରୁନାହିଁ।
ଆଜ୍ଞା।
ଆଉ ଯେଉଁମାନେ ବି ଭତ୍ତା ପାଇବା ବ୍ୟକ୍ତି ଅଛନ୍ତି, ମାନେ ଉପଯୁକ୍ତ ଲୋକ ଅଛନ୍ତି ଭତ୍ତା ପାଇବା ପାଇଁ, ସେ ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଏଇ ଭାବେ ସବୁବେଳେ ଆମର
ଦୀପୁ ରାଉତଙ୍କୁ ଆପଣମାନେ ଶୁଣୁଥିଲେ, ଜଣେ ଯୁବକ ଉଦ୍ଦାମତାର ସହିତ ରଣାଙ୍ଗନରେ ଓହ୍ଲେଇଛନ୍ତି। ବହୁତ ରହିଛି ସମସ୍ୟା, ମୌଳିକ ସମସ୍ୟା ଗୁଡ଼ିକୁ ସେ ଆଗାମୀ ଦିନରେ ନିର୍ବାଚିତ ହୋଇ ପରିପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଦିଅନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା, ଆଉ ଜଣେ ବୟୋବୃଦ୍ଧ ବ୍ୟକ୍ତି ଆମ ସାମ୍ନାରେ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ନରେଶ ପ୍ରଧାନ।
ଆପଣଙ୍କ ଘର?
ମଣିଆପଡ଼ାରେ।
ଆପଣଙ୍କର ଏଇ ମାଣିଆପଡ଼ା। ଆଚ୍ଛା, ଆପଣ ଏ ବର୍ଷର ନିର୍ବାଚନକୁ ପୁଣି ଭୋଟ ଦେବେ?
ନାଇଁ, ସେ ଲୋକକୁ ଆଉ ଦିଆଯିବ, ଆଉ ଅନ୍ୟ ଲୋକକୁ ଦିଆଯିବ।
ସେଇ ସରପଞ୍ଚକୁ ଆଉ ଦବୁ, ସେ କଣ ଆମକୁ
କିନ୍ତୁ ସେ ତ ମୋର ଘର କହିଥିଲା ଯେ ଘରଟା ମୋର ଝରକା ନାହିଁ, ମେଜିଆ ନାହିଁ, ବାଟ ମୋର ହାତୀ ଆସୁଛନ୍ତି, କିନ୍ତୁ ସେ ଶୁଣୁନି।
ନଳକୂଅ
କୌଣସି ସୁରକ୍ଷିତ ବ୍ୟବସ୍ଥା ନାହିଁ।
ନା। କହିଲା, ଘର ଯିବୁ କାହିଁକି ଏତେ ଅଧୈର୍ଯ୍ୟ, ହେଁ, ଏମିତି କହିଲା। ତା ସ୍ତ୍ରୀ ଯେତେବେଳେ ଫାଷ୍ଟରେ ମୋତେ ଡକେଇକିରି ଘରଟାକୁ ଦେଲେ, କହିଲେ ଆଉ ତମ ନାଁରେ ଗୋଟେ ଘର ଆସିଛି। ମୁଁ କହିଲି ଅଛି ଆଜି ଆଜ୍ଞା, ଯଦି ଆସିଛି ତାହେଲେ କରିବା। ଆଉ ସେଠୁ କହିଲେ 7 ଦିନ ଭିତରେ ପଥର ପଡ଼ିବ, 7 ଦିନରେ ନିଅଁ ତଡ଼ା ହେବ, 7 ଦିନ ଭିତରେ ପିଚ୍ ପତନ ହେବ, ତାମାନେ କରିପାରିବ କି? ମୁଁ କହିଲି ଆଜ୍ଞା, ଏତେ ସ୍ପିଡ଼ରେ ମୁଁ କରିପାରିବିନି, ଆଉ ଯଦି ନ କରିପାରିବି ଆପଣ ମୋ ଘରଟି କରିଦିଅନ୍ତୁ। ସରକାର ତ କହୁଛନ୍ତି ସରପଞ୍ଚ କୁଆଡ଼େ କରିଦିଅନ୍ତି, ଆଉ ତମେ ମୋର କରିଦିଅ।
ତାହେଲେ ଇନ୍ଦିରା ଆବାସରୁ ଆପଣ ବଞ୍ଚିତ ହେଇଛନ୍ତି, ପାଇନାହାନ୍ତି?
ହଁ, ପାଇଛି। ପାଇଛି।
କିନ୍ତୁ ସମ୍ପୂର୍ଣ୍ଣ ହେଇନାହିଁ,
ସମ୍ପୂର୍ଣ୍ଣ ହେଇନି। ମୋ ଟଙ୍କା କିନ୍ତୁ ସବୁ ଉଠେଇକି ନେଇ ଖାଇଦେଲେ। ମୋତେ କହିଲେ କ'ଣ, ସେଇ ସରପଞ୍ଚର ସ୍ୱାମୀ କହିଲେ, ଯେତେବେଳେ ବିଡ଼ା ବିଡ଼ା ଆମେ ତ କାମଟା କରିବୁ, ଯେତେବେଳେ ବିଡ଼ା ବିଡ଼ା ଟଙ୍କା ଆସିବ, ଯଦି ଲୋଭ କରି ତମେ ଆମକୁ ନଦେବ। ମୁଁ କହିଲି ନାଇଁ ସାର୍, ମୋର ଟଙ୍କା ଦରକାର ନାହିଁ, ମୋର ଘର ଦରକାର। ଏଇଆ କହିଲି। ସେ ତ ମୋ ଟଙ୍କାକୁ ଲୋଭ କରିକିରି ମୋ ଘରଟି ବି କରିପାରିଲେନି। ମୋ ଟଙ୍କାକୁ ଲୋଭ କରି ରଖିଲେ ଆଉ।
ତାହେଲେ ଏଇ ଯେଉଁ ଯୁବ ସରପଞ୍ଚ ପ୍ରାର୍ଥୀ ହେବେ, ଲିପୁ ରାଉତ ବାବୁଙ୍କୁ ଆପଣ ଅକୁଣ୍ଠ ସମର୍ଥନ ଦେବାକୁ ଯୋଜନା କରୁଛନ୍ତି?
ହଁ, ନିଶ୍ଚିତ। ହଁ।
ଆପଣଙ୍କ ଆଶୀର୍ବାଦ ରହିଛି?
ହଁ।
ଧନ୍ୟବାଦ। ବ୍ୟକ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶୁଣିଲୁ ଗଦା ଭାଇ ଜଣେ ସମାଜସେବକ ମଧ୍ୟ। ଶୁଣିବା ତାଙ୍କ ମୁହଁରୁ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି ଲିପୁ ରାଉତଙ୍କ ପ୍ରାର୍ଥିତ୍ୱ ସପକ୍ଷରେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପୋରୁହଖୋଜ ପଞ୍ଚାୟତର 5 ନମ୍ବର ୱାର୍ଡ଼ ଆମର। ମୁଁ 2 ଥର ତିନି କ'ଣ ଆମ ପରିବାରରୁ 4-5 ଥର ହେଲୁଣି, ଆମେ ବି ହେଇଛୁ। ଷ୍ଟାଣ୍ଡିଂ ବି କରିଛି ଏବେ। ଆଜ୍ଞା, ଏବେ ହେଇଥିଲି, ଏବେ ବି ଷ୍ଟାଣ୍ଡିଂ କରିଛି। ଲୋକଙ୍କ ଆଶୀର୍ବାଦ ମୋଠି ଅଛି। ଲୋକଙ୍କର କିଛି କାମ ମୁଁ କରିଛି। ଲୋକଙ୍କର ବହୁତ ଆଶୀର୍ବାଦ ଅଛି। ଆଉ ମୌଳିକ ସମସ୍ୟା ଅଛି।
ମୌଳିକ ସମସ୍ୟା ରହିଛି ଆପଣଙ୍କର?
ମୌଳିକ ସମସ୍ୟା କ'ଣ, ଆଉ ମେନ୍ ପାଣିଟା। 4 କୋଟି 43 ଲକ୍ଷ ପାଣି ଆଜ୍ଞା ଆମ ଗାଁରେ ପ୍ରୋଜେକ୍ଟ। ସରପଞ୍ଚ ଟୋଟାଲି ଆମର କଲେନି। ଆଉ ଆମେ ଏଇଟା ଗ୍ରାମବାସୀ ଗୋଟେ ଅନଶନ କରି କାଳିଆ ଯୋଜନା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦେଇଥିଲେ ପଇସା 5000 କାଳିଆ ଯୋଜନା। ମୁଁ ଗୋଟେ ୱାର୍ଡ଼ ହିସାବରେ ଆଜ୍ଞା ସେ 5000 ଟଙ୍କା ଆଉ କିଛି ଘର ବେପାର ପଇସା କେତେ ଖର୍ଚ୍ଚ କରି 27-30 ହଜାର ଖର୍ଚ୍ଚ କରି ଗୋଟେ ପ୍ରୋଜେକ୍ଟ କଲି। ଗାଡ଼ି ଆଗରେ ଶୋଇକି ଗୋଟେ ପ୍ରୋଜେକ୍ଟ କଲି। ମୋତେ ଅନଶନ କରିକିନି କରିଥିଲି।
ଅନଶନ କରିଥିଲେ?
ଆଉ ଏଇଟା ରସିଦ ଅଛି କାଗଜ, ଆଉ ସମସ୍ତେ ଜାଣିଛନ୍ତି। ସେ ପ୍ରୋଜେକ୍ଟଟା ମୁଁ ରଖିଲି 4 କୋଟି 43 ଲକ୍ଷ। ତାପରେ ପାଣିଟା ଟୋଟାଲି ଆମ ସରପଞ୍ଚ ମହୋଦୟ ତାକୁ ପୁରା ସରପଞ୍ଚ ମାନେ କଣ୍ଟ୍ରାକ୍ଟର ଯିଏ ହାତ ବାରିସି କରିଦେଲେ। କହିଲେ ସରପଞ୍ଚ ନ ଚାହିଁଲେ ହେବନି, ଅମକ ନାହିଁ କରିକି ଚଲେଇଲେ। ନାଚ ଖାଇ ଆମ ପାଣି ଆପଣ କାମ ଦେଖିଲେ ବି ପାଣି ବହୁଛି, ଲୋକ ଏଠି ଗଦା ହେବେ ପାଣି। ବର୍ତ୍ତମାନ ପାଣି ଫାଟିଗଲାଣି, ଯେଉଁ ଘର ପାଣି ହେଇଛି, ଲୋକ ଟାଙ୍କି ପୁରା ଫାଟିକି ଅଛି।
ଇନ୍ଦିରା ଆବାସ ଯୋଜନା ବଣ୍ଟନରେ ପକ୍ଷପାତିତା ହେଇଛି।
ଇନ୍ଦିରା ମୋ ଘରେ ଆଜ୍ଞା ୱାର୍ଡ଼ ଚାଲନ୍ତୁ, ମୁଁ 20-30 ବାଲ୍ଟି ପାଣି ଛେଦଉଛି। ଆପଣ ଦେଖିବେ ମୋ ଘର। କିନ୍ତୁ ମୁଁ ପାଣି ବି ମୋର କିଛି ନାହିଁ, ମୁଁ ଲୋକଙ୍କ ସେବା କରିଚାଲିଛି। ଆଉ ଅଣ୍ଡା ଅଙ୍ଗନବାଡ଼ି ଖାଦ୍ୟରେ ସବୁଥିରେ ମୁଁ ସହଯୋଗ କରିଛି। ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମର ଆସିଥିଲେ ଗ୍ରୁପ୍ ବାଲା ହଇରାଣ କରନ୍ତି, ତାକୁ ବି ସେବା କରିଛି ଲୋକଙ୍କ ପାଇଁ। ମୋ ଗାଁରେ ଆଜ୍ଞା ଲୋକ ମୋ ପ୍ରତି ଭଲ। ମୋର କେହି ଶତ୍ରୁ ନାହାନ୍ତି।
ଏଇ ଯେଉଁ ଯୁବ ପ୍ରାର୍ଥିତ୍ୱ ଆପଣଙ୍କ ସାମ୍ନାରେ ଆମେ ଏବେ ସାକ୍ଷାତକାର ନେଉଥିଲୁ, କ'ଣ କହିବେ ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ?
ତାଙ୍କ ପ୍ରାର୍ଥିତ୍ୱ କ'ଣ ହେଉଛି କି, ବର୍ତ୍ତମାନ ଆମର ଯେଉଁ ସମାଜ ସରପଞ୍ଚ ଥିଲେ, ଗୋଟେ 14ଟା ୱାର୍ଡ଼କୁ ନେଇ ଆମ ପଞ୍ଚାୟତ, ପୋରୁହଖୋଜ ପଞ୍ଚାୟତ, 14ଟା ୱାର୍ଡ଼ ଆମର ତାଙ୍କ ଉପରେ ଶାନ୍ତି ହେଲେନି। ସେଥିଯୋଗୁଁ ଆମେ ଦେଖିଲୁ ଆମର ଗୋଟେ ପୁଅ ଛିଡ଼ା ହେଲେ, ଭଲ ଶିକ୍ଷିତ ପିଲା, ଯୁବ ପିଲା ଛିଡ଼ା ହେଲେ କିଛି ଭଲ କାମ କରିବ। ସେ ବି ଭଲ ପିଲା, ତାକୁ ସମସ୍ତେ ଉତ୍କଣ୍ଠାର ସହ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ସେ ଯେଉଁ ଛିଡ଼ା ହେବ ସେ ଜିତିବ ଆଜ୍ଞା, ଲୋକଙ୍କ ଆଶୀର୍ବାଦ, ସେ ନିଶ୍ଚିତ ଜିତିବ।
ଆପଣଙ୍କର ଆସ୍ଥା ରହିଛି? ଲିପୁ ରାଉତଙ୍କର ନିଶ୍ଚିତ ସୁନିଶ୍ଚିତ ବିଜୟ
ନିଶ୍ଚିତ ଜିତିବ। ନିଶ୍ଚିତ ଜିତିବ। ତାପରେ ଆମ ପଞ୍ଚାୟତରେ କୌଣସି ଥର ଆମ ଗୋଲିଆବୁ ଥିଲେ ପୁରୁଣା ସରପଞ୍ଚ, କୋଟି କୋଟି ଆମ ପଞ୍ଚାୟତ ଆରମ୍ଭରୁ ସେ ଥରେ ହେଇଛନ୍ତି। କୌଣସି ସେକେଣ୍ଡ ଥର ଦୁଇଥର କୌଣସି ସରପଞ୍ଚ ଛିଡ଼ା ହେଇନାହାନ୍ତି। କିନ୍ତୁ ଯେହେତୁ ଆମେ ପିଲାଟାକୁ ଛିଡ଼ା କରିଛୁ, ସେ ଶିକ୍ଷିତ ପିଲା, ସେ ବିଜନେସ୍ କରିଥିଲା, ସମସ୍ତେ ମା ମାଉସୀ ମୋ ଗାଁ ଲୋକଙ୍କ ସମର୍ଥନରେ ଗୋଟେ ଯୁବପିଢ଼ି, ସେ ଭଲ ପିଲା, ସେ ନିର୍ମାୟ ପିଲା, ଶିକ୍ଷିତ ପିଲା, ଯୁବଗୋଷ୍ଠୀ ସେ ଛିଡ଼ା ହେଇଛି, ତାକୁ ଜିତେଇବୁ, ନିଶ୍ଚିତ ଜିତିବ।
ଧନ୍ୟବାଦ ଆଜ୍ଞା।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।